ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି କିଛି ନୂଆ ରେସିପି ତିଆରି କରିକି ଦେଖିବା। ଆସନ୍ତୁ ଆଜି ଆମେ କରିବା ମସରୁମ୍ ମସଲା ବା ଛତୁ ମସଲା। ଦେଖନ୍ତୁ, ସେଇଥିପାଇଁ ମୁଁ ପ୍ରଥମେ କ'ଣ କରିଛି ନା କିଛି ଛତୁକୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଏହାଦ୍ୱାରା କ'ଣ ହେବ ନା ଏଥିରେ ଥିବା ଅପରିଷ୍କାର ଗୁଡ଼ିକ ନଷ୍ଟ ହୋଇଯିବ ଏବଂ କିଛି ଯେଥିରେ ଯେଉଁ ଜୀବାଣୁ ଥାଏ ତାହା ଗୁଡ଼ିକ ନଷ୍ଟ ହୋଇଯିବ। ଆଉ ଯାହା ରହିଯିବ ତାହାକୁ ଆମେ ଯେତେବେଳେ ଛତୁଟାକୁ କରିବା ଗରମରେ ସେ ନଷ୍ଟ ହୋଇଯାଏ। ଆଉ କ'ଣ କରିବା ନା ନେଇଛି ଗୋଟିଏ ପିଆଜ, ତାକୁ ଏମିତି ମୁଁ କାଟି ଦେଇଛି। ଏଇଠି ନେଇଛି ଗୋଟେ ଟମାଟୋ, ଆଉ ନେଇଛି କିଛି କାଜୁ। ତାକୁ କ'ଣ କରିବା ନା ଟମାଟୋ କାଜୁକୁ ପେଷ୍ଟ କରିଦେବା, ଯେଉଁଟା ମୁଁ ଅଲରେଡ଼ି ଆଗରୁ କରିଦେଇଛି। ଆଉ କ'ଣ ନେବା ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ଅଦା ରସୁଣ ପିଆଜର ପେଷ୍ଟ, ସୋରିଷ ତେଲ ନେଇଛି, 2ଟି ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି। ଆସନ୍ତୁ ଗ୍ୟାସ୍ ଟିକେ ଅନ୍ କରିବା। ପ୍ରଥମେ କ'ଣ କରିବା ନା ଗୋଟେ ଚାମଚ ସୋରିଷ ତେଲ ଦେଇକି ଛତୁ ଟିକେ ଭାଜି ନେବା। କାରଣ ଛତୁରୁ ଟିକେ ପାଣି ବାହାରେ, ତେଣୁକରି କ'ଣ କରିବା ଆମେ ପ୍ରଥମେ ତାକୁ ଭାଜିଦେଲେ ଛତୁର ବାସ୍ନାଟା ବଢ଼ିଆ ରହେ, ତା'ର ଟେଷ୍ଟ ବି ଭଲ ଆସେ। ତାକୁ କିଛି ସମୟ ଭାଜିଦେବା। ଦେଖନ୍ତୁ କେମିତି ଛତୁରୁ ଟିକେ ପାଣି ବାହାରୁଛି। ଏ ପାଣିଟି ମରିବା ପର୍ଯ୍ୟନ୍ତ ଆମେ ଛତୁଟିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଛତୁଟି ଭାଜି ହେଇଗଲାଣି। ଆପଣ କ'ଣ କରିବେ ନା ଯେତେବେଳେ ହଳଦୀ ପାଣିରେ ପକାଇବେ, ଛତୁଟା କରିବା ପୂର୍ବରୁ ତାକୁ ହଳଦୀ ପାଣିରୁ କାଢ଼ିକି ଟିକେ ତା'ର ପାଣିଟା ଭଲ ଭାବରେ ନିଗିଳିବା ଯାକେ ତାକୁ ଟିକେ ରଖିବେ, ତାପରେ ତାକୁ ଭାଜିବେ। ନହେଲେ କ'ଣ ହେବ ନା ବେଶୀ ପାଣି ବାହାରେ। ଦେଖନ୍ତୁ ମୋର ଭଲ ଭାବରେ ଭାଜି ହେଇଗଲା। ଏବେ କ'ଣ କରିବା ନା ତାକୁ କାଢ଼ି ନେବା। ଯେହେତୁ ମୁଁ ଗୋଟେ ଚାମଚ ଅଏଲ୍ ତାକୁ ଭାଜି ଦେଇଥିଲି, ତେଣୁକରି ଏଇନା ଟିକେ କମ୍ ଅଏଲ୍ ପକାଇବି। ମୁଁ ଏଥିରେ ଅଧା ଚାମଚ ଅଏଲ୍ ପକାଇଲି। ତାପରେ କ'ଣ କରିବି ନା ଯେଉଁ ରଖିଥିଲି ଡାଲଚିନି ତାକୁ ପକାଇଦେଲି, ଗୁଜୁରାତି ଦୁଇଟି ତାକୁ ପକାଇଦେବି। ତାପରେ କ'ଣ କରିବି ନା ଯେଉଁ କାଟିକି ରଖିଥିଲି ପିଆଜ ତାକୁ ପକାଇକି କିଛି ସମୟ ପିଆଜଟିକୁ ଭାଜି ହେବାକୁ ଦେବା। ଦେଖନ୍ତୁ ପିଆଜଟି ଭାଜି ହେଇଗଲାଣି। ବେଶୀ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବେନି। ଦେଖନ୍ତୁ ଯେମିତି ମୁଁ ଭାଜିଛି ଏତିକି ଭାଜିଦେବେ। ତାପରେ କ'ଣ କରିବେ ନା ଯେଉଁ ମସଲାଟି ବାଟିକି ରଖିଥିଲି ପିଆଜ ରସୁଣ ଅଦା, ସେଥିରୁ 2 ଚାମଚ ପକାଇଦେବେ। ତାପରେ ସେଥିରେ ଯେହେତୁ ଆମେ ହଳଦୀ ପାଣିରେ ପକାଇଥିଲେ ଛତୁଟିକୁ, ଅଳ୍ପ ମାନେ ହଳଦୀ ପାଣିଟା କମ୍ ପକାଇବେ। ଦେଖନ୍ତୁ ଏତିକି ହଳଦୀ ପକାଇଲି, ଅଧା ଚାମଚ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚିକେନ୍ ମସଲା। ତାପରେ କ'ଣ କରିବେ ନା ମସଲାଟି ଟିକେ ଭଲ ଭାବରେ କଷିଦେବେ। ଦେଖନ୍ତୁ ଏଇ ଅଦା ରସୁଣ ବଟା ପେଷ୍ଟଟା ପକାଇଲା ପରେ ତାକୁ କିଛି ସମୟ କଷିବେ, ବେଶୀ ନାହିଁ, 1-2 ମିନିଟ୍ କଷିଲା ପରେ ଯେଉଁ ଟମାଟୋ ପ୍ୟୁରି ଟିକେ କରିଥିଲି, ଟମାଟୋ କାଜୁର ବଟାଟାକୁ ଏଥିରେ ପକାଇଦେବା। ଆଉ କ'ଣ କରିବା ନା ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ତାକୁ କିଛି ସମୟ ଆମେ କଷି ନେବା। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ଆଉ ଟିକେ କଷିଦେବା। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଯେଉଁ ଛତୁକୁ ଭାଜିକି ଆମେ ରଖିଥିଲେ, ଏଥିରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ସବୁବେଳେ ମନେ ରଖିବେ, କମ୍ ଅଏଲରେ ରୋଷେଇ କରିବେ, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ମୁଁ ବି ବହୁତ କମ୍ ଅଏଲରେ ରୋଷେଇ କରେ। ମୁଁ ବହୁତ ବି ୱିଦାଉଟ୍ ଅଏଲରେ ରୋଷେଇ କରିକି ଆପଣଙ୍କୁ ସେୟାର କରିଛି। ଯଦି ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ପ୍ଲେ ଲିଷ୍ଟରେ ତାକୁ ଦେଖିକି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ୟାକୁ ଟିକେ ଘାଣ୍ଟି ଦେଲି। ଏବେ କ'ଣ କରିବି ନା, କିଛି ପାଣି ଦେଇଦେବି। ଦେଖନ୍ତୁ, ଏତିକି ପାଣି ଦେଇଛି। ତାକୁ କିଛି ଏବେ ଆମେ କ'ଣ କରିବା ନା, ଢାଙ୍କିଦେବା। ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ଢାଙ୍କି ଦେଇକି ତାକୁ କିଛି ସମୟ ସିଝିବାକୁ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଆସନ୍ତୁ ଦେଖିବା ହେଇଗଲା ନା ନାହିଁ ଆମର ମସରୁମ୍ ମସଲା। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା ନା, କିଛି କସ୍ତୁରୀ ମେଥି ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ପ୍ରସ୍ତୁତ ହେଇଗଲା ମସରୁମ୍ ମସଲା। ଏହାକୁ ଆପଣ ଗରମ ଭାତ ସହିତ ଏବଂ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।